300ଟି ଔଷଧ ପ୍ୟାକେଜରେ ରହିବ କ୍ୟୁଆର୍ କୋଡ୍, ସ୍କାନରୁ ଜଣାପଡ଼ିବ ଅସଲି କି ନକଲି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ବଜାରରେ ନକଲି ଔଷଧ ପ୍ରସାର ଓ ବିକ୍ରିକୁ ରୋକିବା ତଥା ଗ୍ରାହକଙ୍କୁ ଅସଲି ଔଷଧ ଯୋଗାଇ ଦେବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଔଷଧର ଖୋଳ ଉପରେ କମ୍ପାନୀଗୁଡ଼ିକ ବାରକୋଡ୍ ବା କ୍ୱିକ୍ ରେସ୍ପନ୍ସ କୋଡ୍ ରଖିବେ। ତାହାକୁ ସ୍କାନ୍ କରିଲେ ସମ୍ପୃକ୍ତ ଔଷଧ ଠିକ୍ କି ନୁହେଁ ତାହା ଜଣାପଡ଼ିବ। ପ୍ରାୟ 300ଟି ଔଷଧର ଫର୍ମୁଲେସନ ପ୍ୟାକେଟ୍ ଉପରେ ଏହି କୋଡ୍ ରହିବ। ସରକାର ଏଥିପାଇଁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ରୁଲ୍ସ 1945ରେ ସଂଶୋଧନ ଆଣିବେ। ଉକ୍ତ ସଂଶୋଧନକୁ ମଞ୍ଜୁରୀ ମିଳିଲେ ଆସନ୍ତା ବର୍ଷ ମେ ମାସରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯେଉଁ 300 ଔଷଧର ପ୍ୟାକେଜ ଉପରେ କୋଡ୍ ରହିବ, ସେଥିରୁ ଅଧିକାଂଶ ଔଷଧ ଲୋକମାନେ ସିଧାସଳଖ ଦୋକାନରୁ କିଣୁଛନ୍ତି। ଫଳରେ ନକଲି ଔଷଧ ବ୍ୟବହାରର ଭୟ ରହୁଛି। ତେଣୁ ନକଲି ଔଷଧର ବିକ୍ରିକୁ ରୋକିବା ଏବଂ ଲୋକଙ୍କୁ ଉତ୍ତମ ମାନର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏହା କରାଯାଇଛି ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଚଳିତ ବର୍ଷ ଜୁନରେ ଏନେଇ ଏକ ଚିଠା ବିଜ୍ଞପ୍ତି ଜାରି ହୋଇଥିଲା। ଲୋକଙ୍କ ମତାମତ ଏବଂ ଆଲୋଚନା ପରେ ମନ୍ତ୍ରାଳୟ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ପ୍ରସ୍ତୁତ ହେଉଛି। ବାରକୋଡ୍ କିମ୍ବା କ୍ୟୁଆର୍ କୋଡ୍ରେ ଔଷଧର ସ୍ୱତନ୍ତ୍ର ପରିଚୟ କୋଡ୍, ଜେନେରିକ୍ ନାମ, ବ୍ରାଣ୍ଡ ନାମ, କମ୍ପାନୀ ନାମ ଓ ଠିକଣା, ବ୍ୟାଚ୍ ନମ୍ବର, ଉତ୍ପାଦନ ଓ ଅବଧି ଶେଷ ତାରିଖ ଓ ନିର୍ମାତାଙ୍କ ଲାଇସେନ୍ସ ନମ୍ବର ଆଦି ଉପଲବ୍ଧ ରହିବ। ତେବେ ଯେଉଁ ସବୁ ଔଷଧ ବାରକୋଡ୍ ବା କ୍ୟୁଆର୍ କୋଡ୍ ପରିସରକୁ ଆସିବ, ସେଥିରେ ରହିଛି ଆଲେଗ୍ରା, ଆମ୍ଲୋକାଇଣ୍ଡ, ଆଜିଥ୍ରାଲ, ବେଟାଡିନ୍, କାଲପଲ, ସେପ୍ଟମ୍, କମ୍ବିଫ୍ଲାମ୍, ଡୋଲୋ, ଡଲକୋଫ୍ଲେକ୍ସ, ଇକୋସ୍ପ୍ରିନ୍, ଜେଲୁସିଲ୍, ଜଲରା, ଲାଣ୍ଟସ୍, ମ୍ୟାନଫୋର୍ସ, ମେଫ୍ଟାଲ ସ୍ପାଜ୍, ସେଲକାଲ, ହ୍ୟୁମାନ୍ ମିକ୍ସଟାର୍ଡ, ପ୍ୟାନ୍ 40, ଇଟିଭ୍ରିନ୍, ପ୍ୟାଣ୍ଟୋସିଡ୍, ରାଣ୍ଟାକ୍, ଷ୍ଟାମଲୋ, ଟି ବ୍ୟାକ୍ଟ ଅଏଣ୍ଟମେଣ୍ଟ, ଅନୱାଣ୍ଟେଡ୍ କିଟ୍ ଏବଂ ଭଲିନି ସ୍ପ୍ରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.